ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା, ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓଟି ଦାନ ଉପରେ ଆଧାରିତ। ଦାନକୁ ନେଇକରି ଆମେ ସମାଜରେ ଅନେକ ଲୋକ ଦେଖିଛେ, ଯେଉଁମାନେ ଦାନ ରୂପକ ପୁଣ୍ୟକୁ ଅର୍ଜନ କରିଥାନ୍ତି। କେତେକ ଦାନ ରୂପକ ପୁଣ୍ୟକୁ ଅର୍ଜନ କରିଥାନ୍ତି ଏବଂ ଆଉ କେତେକ ଦାନ କରି ମଧ୍ୟ ଦାନ ରୂପକ ପୁଣ୍ୟକୁ ଅର୍ଜନ କରିପାରିନଥାନ୍ତି। ଏହାର ତାତ୍ପର୍ଯ୍ୟ କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା। ଗୋଟିଏ ଲୋକ ଆଜ୍ଞା ଦାନ କରୁଛି, କିନ୍ତୁ ତାର ଦାନର ପୁଣ୍ୟ ସେ ପ୍ରାପ୍ତ କରିପାରୁନାହିଁ। କ'ଣ ତାର କାରଣ? ଗୋଟିଏ ଲୋକ ଦାନ କରୁଛି, ତାର ଦାନର ପୁଣ୍ୟକୁ ସେ ପ୍ରାପ୍ତ କରୁଛି, ଦାନ କରିବାର ଯେଉଁ ପୁଣ୍ୟକୁ ସେ ଅର୍ଜନ କରିପାରୁଛି, ପାଇପାରୁଛି, କିନ୍ତୁ ଆଉ ଜଣେ ସେଇ ସମାନ ଦାନ କରୁଛି, କିନ୍ତୁ ତାକୁ ଦାନର ପୁଣ୍ୟ କାଣିଚାଏ ହେଲେ ବି ମିଳୁନାହିଁ। କାହିଁକି? କ'ଣ ଏହାର କାରଣ? କ'ଣ ଏହାର ଗୂଢ଼ ରହସ୍ୟ? ସେ ବିଷୟରେ ଭକ୍ତବନ୍ଧୁ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓକୁ କୁଆଡ଼େ ଛାଡ଼ି ଯାଆନ୍ତୁ ନାହିଁ, ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦିଅନ୍ତୁ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରେ ଆପଣମାନଙ୍କର ଏହି ଦାସ ଅନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ଦୁଇଟି ଲୋକଙ୍କୁ ଆମେ ଉଦାହରଣ ସ୍ୱରୂପ ଆଜ୍ଞା ନେବା। ଦୁଇଟି ଲୋକ ସମାନ ଦାନ କରୁଛନ୍ତି, ସେ ସ୍ୱର୍ଣ୍ଣ ଦାନ ହେଉ, ସେ ଧେନୁ ଦାନ ହେଉ, ସେ ଭୂମି ଦାନ ହେଉ, ସେ କନ୍ୟା ଦାନ ହେଉ, ସେ ଯେକୌଣସି ଦାନ ହେଉ, ବସ୍ତ୍ର ଦାନ ହେଉ, ଭୋଜନ ଦାନ ହେଉ, ଜଳ ଦାନ ହେଉ, ତେବେ ଏଇସବୁ ଦାନର ପୁଣ୍ୟ ଅର୍ଜନ ଜଣେ କରୁଛି, ଆଉ ଜଣେ ପୁଣ୍ୟ ଅର୍ଜନ କରିପାରୁନାହିଁ। ତାହାର କାରଣ କ'ଣ, ତାହାର ଗୂଢ଼ ରହସ୍ୟ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଏଇଠି ଗୋଟିଏ କଥା ଆଜ୍ଞା ମନେ ପଡ଼େ, ଭଜୁକି ନା ରାମ ନାମରେ ରାଜନ, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ହି ଦାରୁଣ, ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆଜି ମଲେ କାଲି ହେବ ଦୁଇ ଦିନ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଏ ଜଣେ ନ ଯିବ ସଙ୍ଗର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମୁହିଁ ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗାନ୍ତର। ମୁକ୍ତା ଦେବୀ ଆଜ୍ଞା, ଟୀକା ଗୋବିନ୍ଦ ଚନ୍ଦ୍ରର କଥା। ମୁକ୍ତା ଦେବୀ 99 ରାଣୀଙ୍କର ରଜା ମୁକ୍ତା ଦେବୀଙ୍କର ପୁଅ ଗୋବିନ୍ଦ ଚନ୍ଦ୍ର।
ବାପା ମରିଯାଇଛନ୍ତି ଏବଂ ପୁଅର ମଧ୍ୟ ମୃତ୍ୟୁ ସମୟ ଅଛି, କିଛି ଦିନ ପରେ ପୁଅର ମୃତ୍ୟୁ ହେବ। ମା ଆଜ୍ଞା ଏ ଦୁଃଖକୁ ଭବିଷ୍ୟତ ଜାଣିପାରି ଏ ଦୁଃଖକୁ କେମିତି ସେ ସହିବେ, ସେଥିପାଇଁ କି 99 ରାଣୀଙ୍କର ରାଜା ଗୋବିନ୍ଦ ଚନ୍ଦ୍ରକୁ କହୁଛନ୍ତି, ପୁଅ ଧନରେ, ଏ କୁମରମଣି, ତୁ ଏ ରାତି ପାଇଲେ ଯୋଗୀ ହେଇକିରି ଚାଲିଯା। ତୁଇ ଯୋଗୀ ହେଲେ ଏ ମୋତେ ଟି ଧନରେ ମିଳିବ ପରମ ସୁଖ। ତୁ ଯୋଗୀ ହେଇକି ଚାଲିଯା। କ'ଣ ତାର ଅର୍ଥ? ଏବଂ ସିଦ୍ଧ ସାଧକ ହାଡ଼ିପା, ପ୍ରାଚୀନ ସିଦ୍ଧ ସାଧୁ ସନ୍ଥ ହାଡ଼ିପା, ଲୁଇପା, କାହ୍ନୁପା, ଶବରୀପା ଏସବୁ ଥିଲେ ଆଜ୍ଞା, ଯିଏକି ଶୂନ୍ୟରେ ଉଡ଼ୁଥିଲେ, ଗଛ ଉପରେ ବସିକି ଗଛକୁ ଉଡ଼ଉଥିଲେ। ବିଭିନ୍ନ ସିଦ୍ଧ ସାଧୁ ସନ୍ଥ ଯିଏକି ରାଜାଙ୍କର କ'ଣ କରୁଥିଲେ ନା ମଇଳା ସଫା କରୁଥିଲେ, ଝାଡ଼ୁ ଦେଉଥିଲେ। ତାଙ୍କ ନାମ ହେଉଥିଲା କ'ଣ? ହାଡ଼ିର କାମ କରୁଥିଲେ। ହାଡ଼ି କ'ଣ କରନ୍ତି ନା ସବୁ ଅଶୌଚ କାମ ସବୁ କରିଥାନ୍ତି। ତେଣୁ ଏ ହାଡ଼ି ଥିଲେ ସିଦ୍ଧ ସାଧକ, ତେଣୁ ତାଙ୍କର ନାମ ହେଇଥିଲା ହାଡ଼ିପା। ରାଜାଙ୍କର ଇଏ କ'ଣ କରୁଥିଲେ? ସବୁ ଗୁହାଳ କାମ କରୁଥିଲେ ହାଡ଼ିପା। ହାଡ଼ିପା ହେଲେ ସିଦ୍ଧ ସାଧୁ ସନ୍ଥ। ମୁକ୍ତା ଦେବୀ, ରାଣୀ ମୁକ୍ତା ଦେବୀ ନିଜର ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ନେଇକରି ଦୀକ୍ଷା ଦେଇଛନ୍ତି ହାଡ଼ିପାଙ୍କ ପାଖରେ। ଏବଂ ସେଇ ଟୀକା ଗୋବିନ୍ଦ ଚନ୍ଦ୍ରରେ ବର୍ଣ୍ଣନା କରାଯାଇଛି, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଏଡାହାଣ ହସ୍ତରେ ଯେ ଧର୍ମ କରିବୁ, ଏସେ ହେବ ପଥ ସଙ୍ଖାଳି। ଆଜ୍ଞା, କାହିଁକି ମୁଁ ଏକଥା କହୁଛି? ଟୀକା ଗୋବିନ୍ଦ ଚନ୍ଦ୍ରର କଥା କାହିଁକି କହୁଛି? ଆଜିର ଭିଡ଼ିଓର କଥାବସ୍ତୁ ଏଇଆ ନୁହେଁ, ଆପଣଙ୍କୁ ବୁଝେଇବାକୁ ଯାଇ ଉଦାହରଣ ସ୍ୱରୂପ ଟୀକା ଗୋବିନ୍ଦ ଚନ୍ଦ୍ରର କଥା କହୁଛି। ମା ମୁକ୍ତା ଦେବୀ ଗୋବିନ୍ଦ ଚନ୍ଦ୍ରକୁ କହୁଛନ୍ତି, ଧନରେ, ତୁ ଯେତେବେଳେ ଦାନ କରିବୁ ନା, ମୁକ୍ତ ହସ୍ତରେ ଦାନ କରିବୁ। ଇଏ ଶରୀର ଭିତରେ, ଇଏ ହୃଦୟ ଭିତରେ କିଛି ଆବିଳତା ଯେମିତି ନଥିବ, ମୁକ୍ତ ହସ୍ତରେ ତୁ ଦାନ କରିବୁ। ଦାନ ଦେବାର ଇଚ୍ଛା ନଥିବ ସେତେବେଳେ କେବେ ବି ଦାନ କରିବୁନି ଧନ। ଯେତେବେଳେ ଦାନ ଦେବା ପାଇଁ ତୋର ସ୍ୱଇଚ୍ଛା ଜାଗ୍ରତ ହେବ, ମୁକ୍ତ ହସ୍ତରେ ସେତେବେଳେ ଦାନ ଦେବୁ, ତାର ଫଳକୁ ତୁ ଅବିଳମ୍ବେ ପ୍ରାପ୍ତ କରିବୁ। ଆଜି ସେଇଥିପାଇଁ କି କହୁଛି, ଜଣେ ଲୋକ ଦାନ ଦଉଛି, ତାର ପୁଣ୍ୟକୁ ସେ ପ୍ରାପ୍ତ କରୁଛି, ଆଉ ଜଣେ ଦାନ ଦଉଛି, କାହିଁକି ସେ ପୁଣ୍ୟକୁ ପ୍ରାପ୍ତ କରିପାରୁନାହିଁ? ଏଇ ତଫାତକୁ ଜାଣିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଆଜି ରଖୁଥିଲି ଟୀକା ଗୋବିନ୍ଦଚନ୍ଦ୍ରର ସେଇ କଥା, ସେଇ ମୁକ୍ତା ଦେବୀଙ୍କର ସେଇ କଥା। ତେଣୁ ଭକ୍ତବନ୍ଧୁ, ଯିଏ ଦାନ ମୁକ୍ତ ହସ୍ତରେ ଦେଇଥାଏ, ଯିଏ ସ୍ୱଚିତରେ ଆନନ୍ଦରେ ଖୁସିରେ ଦାନ ଦେଇଥାଏ, ସେ ପୁଣ୍ୟକୁ ପ୍ରାପ୍ତ କରିଥାଏ। ଏବଂ ଯାହାର ଦାନ ଦେବାକୁ ଇଚ୍ଛା ନଥାଏ, କୁଣ୍ଠିତ ଚିତ୍ତରେ ଏବଂ କାହାରି ପ୍ରରୋଚନାରେ ପଡ଼ି ବାଧ୍ୟବାଧକତାରେ ଗାଈ ଦାନ କରିଥାଏ, ସ୍ୱର୍ଣ୍ଣ ଦାନ କରିଥାଏ, ପଟବସ୍ତ୍ର ଦାନ କରିଥାଏ ଇତ୍ୟାଦି ଯେଉଁ ଦାନ କରିଥାଏ ଆଜ୍ଞା, କିଛି ଫଳ ମିଳିନଥାଏ। କାହିଁକି ନା ସେ ଲୋକର ହୃଦୟରେ ଦାନ ଦେବାର ଭାବ ନଥାଏ। ସେ ଦାନ ଦେବାକୁ କେବଳ ଲୋକ ଦେଖାଣିଆ ଭାବରେ କରୁଥାଏ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି ଆଜ୍ଞା ଶ୍ରୀକୃଷ୍ଣ, କ'ଣ ନା ଯିଏ ଲୋକ ଦେଖାଇବାକୁ ପୂଜା, ଜପ, ତପ ଏସବୁ କରିଥାଏ, ବାହ୍ୟ ଆଡ଼ମ୍ବର କରିକିରି କରିଥାଏ, ଅତି ଜାକ ଜକମ ସହକାରେ କରିଥାଏ, ହୃଦୟରେ ଟିକେ ବି ଇଚ୍ଛା ନଥାଏ ଧର୍ମ କରିବା ପାଇଁ, ଲୋକକୁ ଖାଇବାକୁ ଦେବା ପାଇଁ, ପାଣି ପିଇବାକୁ ଦେବା ପାଇଁ, ବସ୍ତ୍ର ଦାନ କରିବା ପାଇଁ, ସୁବର୍ଣ୍ଣ ଦାନ କରିବା ପାଇଁ, ଗାଈ ଦାନ କରିବା ପାଇଁ, ଇଏ ହୃଦୟ ଭିତରେ ଟିକେ ବି ଇଚ୍ଛା ନଥାଏ। ଲୋକ ମୋତେ କହନ୍ତୁ ଧାର୍ମିକ ବୋଲି, ଏଇଟା ବଢ଼ିଆ, ବହୁତ ଧାର୍ମିକ, ଏ ଦେଖୁନ କେତେ ଗାଈ ଦାନ କରୁଛି, କେତେ ସୁବର୍ଣ୍ଣ ଦାନ କରୁଛି, କେତେ ଭୋଜନ ଲୋକଙ୍କୁ ଖାଇବାକୁ ଦେଉଛି, କେତେ ବସ୍ତ୍ର ଦାନ କରୁଛି, ଲୋକ ମୋତେ ଧାର୍ମିକ କହନ୍ତୁ। ଏଇ ଭାବରେ ସେ ଦାନ କରେ ଆଜ୍ଞା, ଟିକିଏ ପୁଣ୍ୟ ବି ପ୍ରାପ୍ତ ହୁଏ ନାହିଁ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯିଏ ଏମିତି କରିଥାଏ ତାର ଇହକାଳ ପରକାଳ ଉଭୟ ନଷ୍ଟ ହେଇଥାଏ ଏବଂ କୌଣସି ପୁଣ୍ୟ ସେ ଅର୍ଜନ କରିପାରିନଥାଏ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିନଥାଏ।
ଭଗବାନ ତାଠାରୁ ଦୂରକୁ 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 ଅନେକ ଦୂରକୁ ଚାଲିଯାଆନ୍ତି। ଅତୀବ ଚମତ୍କାର ଭିତ୍ତିକ କଥା ଭକ୍ତବନ୍ଧୁ। ତେଣୁ ଆଜି ଗରୁଡ଼ ପୁରାଣ ଅନୁସାରେ ସେଇ କଥା ଆଜି ନାରାୟଣ ଗରୁଡ଼କୁ ବୁଝାଉଛନ୍ତି ଯେ ଯାହାର ହୃଦୟରେ ଦାନ କରିବା ନିମିତ୍ତ ଭାବ ନଥାଏ, ଆନନ୍ଦ ନଥାଏ, ସୁଖ ନଥାଏ ଏବଂ କାହାର ପ୍ରରୋଚନାରେ ପଡ଼ି ବାଧ୍ୟବାଧକତାରେ ଲୋକ ଦେଖାଣିଆ ଭାବରେ ଲୋକମାନଙ୍କୁ ଦାନ ଦିଆନ କରିଥାଏ, ସେ କୌଣସି ପୁଣ୍ୟ ଅର୍ଜନ କରିପାରିନଥାଏ। ଦାନ ଜନିତ ପୁଣ୍ୟ କୌଣସି ପ୍ରାପ୍ତ ତାକୁ ହେଇନଥାଏ। ସେଇ କଥା ଆଜି ଗରୁଡ଼ ପୁରାଣରେ ଗରୁଡ଼କୁ ନାରାୟଣ କହୁଛନ୍ତି। କ'ଣ କହୁଛନ୍ତି ନା, ଦାନ ଶ୍ରଦ୍ଧା ଯୁକ୍ତେ ସୁସ୍ଥ ଶରୀରରେ ଦାନ ଦେଲେ, ଏ ଦାନ ଯେନୁ ସହସ୍ର ଲକ୍ଷ ତାର ତୁଲେ। ଏ ଯେହୁ ଦିଏ ପ୍ରାଣ ପ୍ରୟାଣ କାଳେ ଦାନ, ହୁଅଇ ବହୁ ଗୁଣେ ଦାନ ତା ବର୍ଦ୍ଧନ। ଏ ପୁଣ୍ୟ ଯେତେ କରିଥିବ ସର୍ବନାଶ ଯିବ। ଏ ବ୍ରାହ୍ମଣ ପୌରାଣିକ ବେଦାନ୍ତିକ କୁବରିବ। ଏ ଦାନ ମାନ ଶୁଚିମନ୍ତ ହୋଇ ତାଙ୍କୁ ଦେବ। ଏ ନ ଦୋଷିବ ଉପକାର ଆଶା ହୃଦୟରେ, ଏ ପ୍ରତିଦାନ ତାଙ୍କ ଠାରୁ ନ ନେବ କାଳରେ। ଏ ସାତ୍ବିକ ଦାନ ସେହି ଦାନକୁ କହନ୍ତି, ଏ ମିଳଇ ତାହା ଦ୍ୱାରା ନିଶ୍ଚୟ ଜାଣ ମୁକ୍ତି। ତେଣୁ କାହାକୁ ଦାନ ଦିଆଯିବ, କାହାକୁ ଦାନ ଦିଆ ନଯିବ, ସେ କଥା ତ ମୁଁ ଆଗରୁ ଭିଡ଼ିଓ କରିଛି, ସେ ବିଷୟରେ ମୁଁ ଆଉ କହିବାକୁ ଚାହୁଁନାହିଁ। ପୁଣି ନାରାୟଣ କହୁଛନ୍ତି, ନ କରିବ ଦାନ ପରେ ଦେଲି ବୋଲି ଗର୍ବ। କାହିଁକି ଦାନର ପୁଣ୍ୟ ଅର୍ଜନ ହୁଏ ନାହିଁ ଆଜ୍ଞା, ସେଇ କଥା ଆଜି କହୁଛି। କ'ଣ ଗରୁଡ଼ ପୁରାଣରେ ନାରାୟଣ କହୁଛନ୍ତି ଗରୁଡ଼କୁ, ଏ ନ କରିବ ଦାନ ପରେ ଦେଲି ବୋଲି ଗର୍ବ। ଅନେକ ଲୋକ ଆଜ୍ଞା ନାହାନ୍ତି ସମାଜରେ, ହେ ମୁଁ ଆଜି ଆରେ ଏତେ ଲୋକଙ୍କୁ ସାହାଯ୍ୟ କରିକି ଆଇଲି, ଏଇ ବା ସାଙ୍ଗେ ସାଙ୍ଗେ ଫେରୁଛି, ମୁଁ କ'ଣ ଖାଇଲିଣି ନା ଗାଧେଇଲିଣି ନା ଟିକେ ଶୋଇପାରୁଛି? ଏ ହଜାର ହଜାର ଲୋକ ତାଙ୍କୁ ବସ୍ତ୍ର ଦାନ କଲି, ଧେନୁ ଦାନ କଲି, ଏ ସୁବର୍ଣ୍ଣ ଦାନ କଲି, ପଟ୍ଟବସ୍ତ୍ର ଦାନ କଲି, ସେମାନଙ୍କୁ ଖାଇବାକୁ ଦେଲି, ପିଇବାକୁ ଦେଲି, ଏତେ ଟଙ୍କା ମୋର ଖର୍ଚ୍ଚ। ଇଏ ସବୁ ଆଜ୍ଞା କହିଲେ ଗର୍ବ, ଅହଙ୍କାର, ଟିକିଏ ଆଜ୍ଞା ପ୍ରାପ୍ତ ହବନି ପୁଣ୍ୟ। ତେଣୁ ସେଇ କଥା ଆଜି କହୁଛନ୍ତି ନାରାୟଣ ଗରୁଡ଼କୁ। କ'ଣ କହୁଛନ୍ତି? ନ କରିବ ଦାନ ପରେ ଦେଲି ବୋଲି ଗର୍ବ, ଏ ଦାନ କଲେ ଋଣ କରି ନର୍କେ ହେବ ଠାବ। ଏ 5 7 ମିଳି ଭାଗ କରି ଯେବେ ଦାନ, ନର୍କ ଗତି ଦେବେ ତେବେ ପୁରାଣ କଥନ। ଏ ଦାନୀୟ ଜୀବର ଗତି ନ ହୁଅଇ ଭଲ, ଶୁଣ ସେଥିରୁ ଉଦ୍ଧାର ହୋଇ କରି ସ୍ଥିର। ତେଣୁ ଭକ୍ତବନ୍ଧୁ, ଦାନ ଯେତେବେଳେ କରୁଛନ୍ତି ହୁସିଆର ସାବଧାନ, ଯାହା ଆଜି ଆମେ ଆଲୋଚନା କଲେ ସେ କଥାବସ୍ତୁ ଉପରେ ଆପଣ ଧ୍ୟାନ ଦେବେ, ନତୁବା ଆପଣ ଯାହା ବି ଦାନ କରନ୍ତୁ କୌଣସି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ଆଜି ଏହି ସଂକ୍ଷିପ୍ତ ଭିଡ଼ିଓରେ ଯାହା ଆମେ ଆଜି ଉପାଦେୟ କଥା ଗୁଡ଼ିଏ ଆଲୋଚନା କଲେ, ତାହା ଯେମିତି ଆପଣଙ୍କ ଚରିତ୍ରରେ ଚିତ୍ରିତ ହୋଇପାରିବ ସେଥିପାଇଁକା ଆପଣମାନଙ୍କୁ ଅନୁରୋଧ କରୁଛି। ଏବଂ ଆଜି ତ ଏହି ସଂକ୍ଷିପ୍ତ ଭିଡ଼ିଓର ସମୟ ସମାପ୍ତ ହେବାକୁ ବସିଲାଣି। ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରୁ ବା ଆଜିର ଏହି ଭାଗବତ କଥା ଆଲୋଚନାରୁ ବିରତି ନେବା ପାଇଁ ଅଧମକୁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ।
ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।